ମୋ ଜୀବନ କର୍ମ ଇତି ଦରିଦ୍ର କଷାଘାତ ଭିତରେ ପ୍ରଭୁ ଆପଣ ପଶି ଦେଇଛନ୍ତି। ପ୍ରଭୁ, ହେ ପ୍ରଭୁ, ଆପଣ ଜାଣିଥିବେ। ପୁନଃ ସେଇ କଥାକୁ ଯଶୋବନ୍ତ ଦାସ ତାଙ୍କର ମାଳିକାରେ ଲେଖିଲେ, କହିଲେ ଅମରେଶ୍ୱର ଲିଙ୍ଗଟି ଐଶାନ୍ୟ ଭାଗରେ, ମୁହିଁ ଜନ୍ମ ନେବି ବୀର କମାର କୋଳରେ।
ମୁହିଁ ଜନ୍ମ ନେବି ବୀର
କମାର କୋଳରେ,
ମୁହିଁ ଜନ୍ମ ନେବି ବୀର
କମାର
କୋଳରେ।
ଅମରେଶ୍ୱର ଲିଙ୍ଗଟି ଐଶାନ୍ୟ ଭାଗରେ ଥିବ, ମୁହିଁ ଜନ୍ମ ନେବି ବୀର କମାର କୋଳରେ ଜନ୍ମ ହେଇଥିବି ସେଇ ଚମ୍ପାପୁର ଗ୍ରାମରେ। କହିଲେ ଅନନ୍ତ ଶାଖାରେ ସେ ଯେ ଧବଳ ମୂରତି, ଆବୋରି ରହିବି ମୁଁ ଯେ ସେ ଅମରାବତୀ। ଆବୋରି ରହିବି ମୁଁ ଯେ ସେ ଅମରାବତୀ। ଆବୋରି ରହିବି ମୁଁ ଯେ ସେ
ଅମରାବତୀ।
ଅନନ୍ତ ଶାଖାରେ ସେ ଯେ ଧବଳ ମୂରତି, ଆବୋରି ରହିବି ମୁଁ ଯେ ସେ ଅମରାବତୀ। ଚମ୍ପାପୁରେ ଜନ୍ମ ହେଇଥିଲେ ମଧ୍ୟ ମୁଁ ଅମରାବତୀକି ଆବୋରିକି ଥିବି ବୋଲି ମହାପୁରୁଷ ଏ କଥା କହିଛନ୍ତି। ପୁନଶ୍ଚ କହିଲେ ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ଗୋପାଳ ପ୍ରମାଣ
ବାବୁ, ଗୋପାଳ ପ୍ରମାଣ, ଗୋପାଳ ପ୍ରମାଣ ବାବୁ, ଗୋପାଳ ପ୍ରମାଣ।
ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁହିଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ଆଉ ମୋ ନାମ ଅନନ୍ତ ଗୋପାଳ ହେବ। ମୁଇଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ, ମୁଇଁ ସେଇ ଅନନ୍ତ ହରି ବୋଲି ହରିଦାସ ଯେଉଁ କଥା କହିଥିଲେ, ଯଶୋବନ୍ତ ଦାସ ତାଙ୍କ ମାଳିକାରେ ଲେଖିଥିଲେ। ବୋଲି ଏ ମହାପୁରୁଷ ହରିଦାସ କି ଜ୍ଞାନୀଗୁଣୀ ମଣ୍ଡଳୀ ସତୀ ଜାନି ଆମେ ଆଲୋଚନା କରୁଛେ ମାଳିକା ବର୍ଣ୍ଣିତ ସେ ସ୍ଥାନ ନା ତାର ଚମ୍ପାପୁର ଗ୍ରାମ। କାହା ପାଇଁ ସେ ବିଖ୍ୟାତ, କାହା ପାଇଁ ଆଜି ପରିଚିତ ସମାଜରେ ନା ମହାପୁରୁଷ, ଏଇ କଥା ଆମେ ଆଲୋଚନା କରୁଛେ। ତାହା ମହାପୁରୁଷ ହାଡ଼ିଦାସଙ୍କ ପାଇଁ ପରିଚିତ। କାହିଁକି ନା ମହାପୁରୁଷ ହାଡ଼ିଦାସ କଳିଯୁଗରେ ଏଇଠି ଜନ୍ମଗ୍ରହଣ କରିଥିଲେ। କହିଲେ ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ।
ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ,
ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ,
ଯହିଁରେ ଆମ୍ଭ ବିଶ୍ରାମ।
ହରିଦାସ କହିଲେ ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ। କଳିଯୁଗରେ ଅନନ୍ତ ଗୋପାଳ ନାମରେ ସାରା ଓଡ଼ିଶା ଜଗତବାସୀ ମୋତେ ଜାଣିବେ। ଆଉ ମୁହିଁ ଯିଏ ଅନନ୍ତ ହରି ଗୋପାଳ ପ୍ରମାଣ, ମୁଁ ସେଇ ଅନନ୍ତ ହରି। କହିଲେ ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଯେ ବଣ ସ୍ଥାନ, ଯୋଉଠି ଉଦୟ ହେଇଥିବେ ଗୁପ୍ତ ଖଣ୍ଡଗିରି, ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଗିରିରେ ରହିବୁ ସର୍ବ ଶୁଣୁଥିବୁ, ଚାହିଁଥିବୁ ଦିନ ଠିକ।
ଆଉ ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ।
ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ ଗର୍ବ କରି କହିବେ, କେତେ ଗଞ୍ଜିକିରି କଥାବାର୍ତ୍ତା କରୁଥିବେ, କେତେ ଟାହି ଟାପରା କରୁଥିବେ।
ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକା ଲେଖିଛନ୍ତି। ଟାହି ଟାପରାରେ ସଂସାର ବୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନ ଗଡ଼ା ମାଳି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ହରି ନାମ ଯେଉଁ ଅମିୟ ଅମୃତ ବେଳ ଥାଉ ଥାଅ ଧରି।
ମହାପୁରୁଷ କହିଲେ କେତେ ଲୋକ ଟାହି ଟାପରା କରୁଥିବେ, କେତେ ଲୋକ ନିନ୍ଦା କରୁଥିବେ, ଗରବ କରୁଣ ଗଞ୍ଜିଣ ବଚନ, କେତେ ଗଞ୍ଜିକିରି କଥା କହୁଥିବେ। ଆଉ ଗିରିରେ ରହିବୁ, ସର୍ବ ଶୁଣୁଥିବୁ, ଚାହିଁଥିବୁ ଦିନ ଠିକ। ସେଇ ଗିରିରେ ଥିବୁ, ସବୁଟାକ ଶୁଣୁଥିବୁ, କିନ୍ତୁ ଦିନ ଠିକକୁ ସମୟକୁ ଅପେକ୍ଷା କରିଥିବୁ, କେଉଁ ଦିନ ପ୍ରଭୁ ଆସିବେ। ପ୍ରଭୁ କହିଛନ୍ତି ଶବରୀ ପରାଏ ଚାହିଁ ଅଛି ମୁହିଁ ପ୍ରଭୁ ଦଶରଥ ସୁତ, କେଉଁ ଦିନ ସେହି ଦୁର୍ଦିନ ସରିବ ଆସିବେ ବ୍ରହ୍ମାଣ୍ଡ ନାଥ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି, ହରି ନାମ ଯେଉଁ ଅମିୟ ଅମୃତ ବେଳ ଥାଉ ଥାଅ ଧରି।
ହରିଦାସ କହିଲେ ଶବରୀ ପରାଏ ଚାହିଁ ଅଛି ମୁଇଁ ପ୍ରଭୁ ଦାସ ଦଶରଥ ସୁତ, କେଉଁ ଦିନ ସେଇ ଦୁର୍ଦିନ ସରିବ ଆସିବେ ବ୍ରହ୍ମାଣ୍ଡ ନାଥ। ସେ ବ୍ରହ୍ମାଣ୍ଡ ନାଥକୁ ମୁଁ ଅପେକ୍ଷା କରି ରହିଛି, ପ୍ରଭୁ କେତେବେଳେ ଆସିକି ମୋର ଏ ଧାମକୁ ନୀଳକନ୍ଦରରେ ପରିଣତ କରିବେ, ମୋର ଖଣ୍ଡଗିରିକୁ ନୀଳଗିରିରେ ପରିଣତ କରିବେ, ଅପେକ୍ଷା କରି ରହିଛି ସେଇ ସମୟ। ବୁଝିଲେ? ରଜନୀରେ ବର ଯିବେ ଜଗନ୍ନାଥ ଛତିଆ ନୀଳ ସୁନ୍ଦର, ଭକତ ପାଇଁ କି ଲାଗିଥିବ ଲୀଳା ହୋଇବ କେତେ ସୁନ୍ଦର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ହରିଦାସ ସେହି କଥା କହିଲେ, ମୁଁ ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ, ସବୁ କହୁଥିବେ, ଟାହି ଟାପରା କରୁଥିବେ, କିନ୍ତୁ ସର୍ବ ଶୁଣୁଥିବୁ, ଗିରିରେ ରହିବୁ, ଚାହିଁଥିବୁ ଦିନ ଠିକ, ସେ ସମୟକୁ ଅପେକ୍ଷା କରିଥିବୁ ପ୍ରଭୁଙ୍କର ଆଗମନକୁ। ହରିଦାସ ସେଇ କଥା କହିଲେ, ଅନନ୍ତ ଗୋପାଳ ବୋଲି ହୋଇବ ମୋ ନାମ, ମୁଇଁ ସେ ଅନନ୍ତ ହରି ଗୋପାଳ ପ୍ରମାଣ। ଏ କଥା ମହାପୁରୁଷ ଲେଖିଛନ୍ତି ହରିଦାସ। ପୁନଶ୍ଚ ମହାପୁରୁଷ ଆହୁରି କହିଲେ କଥା, କ'ଣ କହିଲେ? ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଗିରିରେ ରହିବୁ ସର୍ବ ଶୁଣୁଥିବୁ ଚାହିଁଥିବୁ ଦିନ ଠିକ। ଘର ଜମ୍ବୁ ଦୀପ ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଗିରିରେ ଯେ ଦେବୁ ଘୋଷଣା ଯେ ଦେବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା ଭିକ୍ଷା
ଗଣ୍ଡା କଡ଼ା ଭିକ୍ଷା ପାଇ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ, ଗଣ୍ଡା କଡ଼ା ଭିକ୍ଷା ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ।
ପାଇଁ ହେ କ'ଣ କହିଲେ? କହିଲେ ସମୟ ଆସିବ, ଆମେ କ'ଣ କରିବୁ ନା ଚାରିଆଡ଼େ ବୋଲିକି ଗଣ୍ଡା କଡ଼ା ଭିକ୍ଷା ପାଇଁ ଗିରେ ରହିବୁ, ସର୍ବ ଶୁଣୁଥିବୁ, ଚାହିଁଥିବୁ ଦିନ। ଘର ଜମ୍ବୁ ଦୀପ ଭ୍ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଆଉ ରାଜ୍ୟରେ ଫେରିବୁ, ଭିକ୍ଷା କରୁଥିବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ। ହରିଦାସ ଲେଖିଲେ ପଦ। ସେଇ କଥାକୁ କଳି ପ୍ରବେଶ ମାଳିକାରେ ମହାପୁରୁଷ ଆହୁରି କହୁଛନ୍ତି। ସେ ଚମ୍ପାପୁର ଗ୍ରାମର ପ୍ରମାଣ ଦେବାକୁ ଯାଇ, ଚମ୍ପାପୁର ଗ୍ରାମର ମହିମା ମହାତ୍ମ୍ୟ ବିଷୟ କହିବାକୁ ଯାଇ କଳିଯୁଗରେ କ'ଣ ହେବ ଅଚ୍ୟୁତ କହିଲେ ମାଳିକାରେ ଏ କଥା, ହରିଦାସ ମଧ୍ୟ ଲେଖିଛନ୍ତି ଏ କଥା। କ'ଣ କହୁଛନ୍ତି? କହିଲେ ବାବୁରେ ଏଭଳି ସମୟ ଆସିବ, ଦୁର୍ଗାଷ୍ଟମୀ ଦିନ ଗର୍ଭିଣୀ ନାରୀକୁ ନେବ ମହାବଳ ବାଘ, ଜନ୍ମାଷ୍ଟମୀ ଦିନ ପ୍ରଭୁଙ୍କ ସହିତେ ଭକ୍ତ ହେବେ ଏକାକାର।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁ। ଯେଉଁଦିନ ଏଇ ଚମ୍ପାପୁର ଉପରେ ଯେଉଁଟା ହରିଦାସଙ୍କର ଜନ୍ମସ୍ଥାନ, ମହାପୁରୁଷ କହିଲେ କଳିଯୁଗରେ ତାର ମହିମା ଆହୁରି ବିଖ୍ୟାତ ହେବ। ଚାରିଦିଗରୁ ଭକ୍ତମାନେ ଆସିକି ସେଠି ଏକତ୍ର ହେବେ ମହାପୁରୁଷଙ୍କର ଜନ୍ମତିଥିରେ। ଆଉ ଦୁର୍ଗାଷ୍ଟମୀ ଯେଉଁଦିନ ପଡ଼ିଥିବ, ସେଇ ଦୁର୍ଗାଷ୍ଟମୀ ଦିନ ସେଇ ଚମ୍ପାପୁର ଗାଁରୁ ଗୋଟେ ମହାବଳ ବାଘ ଗୋଟେ ଗର୍ଭିଣୀ ନାରୀକୁ ନେଇଯିବ।
ଏ ଘଟଣାଟି କଳିଯୁଗରେ ଘଟିବ। ଆଉ ଯେତେବେଳେ ନେବ, ମହାପୁରୁଷ କହୁଛନ୍ତି, ମହାପୁରୁଷଙ୍କର ଅଲୌକିକତା ଆହୁରି ବିଶ୍ୱବିଖ୍ୟାତ।